ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଦଣ୍ଡ ଯୁଗାଶ୍ରିତ ଶାଳୀ। ବଡ଼ ସୁନ୍ଦର ରାଧାକୃଷ୍ଣଙ୍କର ପ୍ରେମ, ରାଧାକୃଷ୍ଣଙ୍କର ବିଗ୍ରହ, ରାଧା ଆଉ କୃଷ୍ଣଙ୍କର ଚାହାଣୀ। ଆମେ ଯେଉଁଠି ଛିଡ଼ା ହେଇଛି ହେଉଛି ଦେପୁର ଶାସନର ଉପର ସାହି ଏବଂ ଏଇଠି ମନମୁଗ୍ଧକର ରାଧା ଆଉ କୃଷ୍ଣଙ୍କର ଅପୂର୍ବ ବିଗ୍ରହ ଦେଖି ସତରେ ମନ ପ୍ରାଣ ହୃଦୟ ଶାନ୍ତି ହେଇଗଲା। ଏବଂ ମୁଁ ତ କହିବି ଆପଣମାନେ ସମସ୍ତେ ବିଗ୍ରହକୁ କେବେ ନା କେବେ ଦର୍ଶନ କରନ୍ତୁ, ଦେଖନ୍ତୁ, ନେତ୍ର ପ୍ରକ୍ଷାଳନ କରି ନିଜ ନେତ୍ରକୁ ଶାନ୍ତ କରନ୍ତୁ। ହୋମ ଶାନ୍ତିର ଟିମ୍ ଚାହିଁଥିଲା ଏଇଠିକି ଆସି ରାଧାକୃଷ୍ଣଙ୍କର ଅପୂର୍ବ ଦର୍ଶନ କରି ନିଜ ଗନ୍ତବ୍ୟ ପଥର ପଥିକ ହେବ ବୋଲି। ତ ଇଏ ଅପୂର୍ବ ସୁଯୋଗକୁ ହାତଛଡ଼ା ନକରି ହୋମ ଶାନ୍ତିର ଟିମ୍ ଏଇଠି ଦର୍ଶନ କରି ବାହାରି ଯାଉଛି। ଇଏ ଦେପୁର ଶାସନର ଉପର ସାହି, ଆମେ ଆଉ ଗୋଟିଏ ସାହିକୁ ଯାଉଛୁ। ଜନ୍ମେଞ୍ଜୟ ମହାପାତ୍ର ଦେଇଛନ୍ତି ଚିଠି। ଆମ ଗନ୍ତବ୍ୟ ପଥରେ ଆମେ ବାହାରି ଯାଉଛୁ, ଦେଖିବା କ'ଣ ଅଛି ସମସ୍ୟା, ସମାଧାନର ସୂତ୍ର ବି ବାଛିବା। ଆସନ୍ତୁ ଯିବା। ସମସ୍ତଙ୍କୁ ନମସ୍କାର। କିଏ ଚିଠି ଦେଇଥିଲେ?
ସେ ମୁଁ ଦେଇଥିଲି।
କ'ଣ ଆପଣଙ୍କ ନାଁ?
ଜନ୍ମେଜୟ ମହାପାତ୍ର।
ଜନ୍ମେଜୟ ବାବୁଙ୍କ ନାଁରେ ହିଁ ଚିଠି ଥିଲା। ହୋମ ଶାନ୍ତି କିଏ ଦେଖନ୍ତି? ଆପଣ ଦେଖନ୍ତି ନା ସମସ୍ତେ ଦେଖନ୍ତି?
ସମସ୍ତେ ପ୍ରାୟ ଦେଖ।
ମ୍ୟାଡ଼ାମ୍ ବେଶୀ ଦେଖନ୍ତି। କେବେ ଚିଠି କରିଥିଲେ?
ହେଲାଣି ପ୍ରାୟ 15 ଦିନ ଭଳିଆ ହେବ।
15 ଦିନ ଚିଠି ପରେ ଦର୍ଶକ ବନ୍ଧୁ ହୋମ ଶାନ୍ତି ଟିମ୍ ଆସି ପହଞ୍ଚିଛି। ତ ଆପଣମାନଙ୍କ ଅଭିଯୋଗ ଯେତେବେଳେ ଥାଏ ଯେ ଲେଟ୍ରେ ସାର୍ ଆସୁନାହାନ୍ତି, ତ ସେ ଅଭିଯୋଗ ଏଇଠି ଆମେ ଖଣ୍ଡନ କରିଛୁ। ସେମିତି କିଛି ନାହିଁ, ଯେତେବେଳେ ଆମେ ଯେଉଁଠି ବେଶୀ ରିକ୍ୱାରମେଣ୍ଟ ଦେଖୁ ସେଇଠି ପହଞ୍ଚୁ, ଆଉ ସେଇଟା ପୁଣି ନିଃଶୁଳ୍କ ସେବା ସହିତ। ଆମେ ଆପଣଙ୍କ ଘରକୁ ଯିବା, କିନ୍ତୁ ଏବେ ଦେଖିନେବା ଘରର ମେନ୍ ଏଣ୍ଟ୍ରାନ୍ସ କୁଆଡ଼କୁ ଅଛି। ଉତ୍ତରାଭିମୁଖୀ ଘର ଇଏ। ଯିବା ଘରକୁ, ଆସନ୍ତୁ। ଏଇଟା ହେଉଛି ସିଡ଼ି, ଯେଉଁଟାକୁ ଆମେ କହୁଛେ ବ୍ରହ୍ମକ୍ଷେତ୍ରର ଦୋଷ ବୋଲି। ଯଦି ସିଡ଼ିକୁ ସେ କୋଣରୁ ଆରମ୍ଭ କରିଥାନ୍ତେ ଦର୍ଶକ ବନ୍ଧୁ, ଏମିତି ମଝିରୁ କେବେ ଷ୍ଟେୟାରକୁ ଆରମ୍ଭ କରିବେନି, ସବୁବେଳେ ସାଇଡ଼ରୁ ଗୋଟେ ଆରମ୍ଭ କଲେ ତା ବ୍ରହ୍ମକ୍ଷେତ୍ର ଦୋଷକୁ ଇଣ୍ଡିକେଟ୍ କରିନଥାଏ। ବିଶେଷ ଭାବରେ ଯେତେବେଳେ ଆମେ ଲମ୍ବା ଘର ତିଆରି କରୁଛେ, ଆଉ ଲମ୍ବା ଘର କଲାବେଳେ ଗୋଟେ ସାଇଡ଼ରେ ସିଡ଼ି କରିବା ବେଟର୍, ସାଉଥ୍ ୱେଷ୍ଟ କି ନର୍ଥ ୱେଷ୍ଟ, କେବେ ମଝିକୁ ଆଣିବେନି। ଦେଖନ୍ତୁ ୟାର ଏନର୍ଜି ଦେଖୁଛନ୍ତି, ମେସିନ୍ ମୁଭ୍ କରିବା। ଏବେ ଆମେ ଏଇ ଜାଗାରେ ଦେଖିବା। ଦେଖନ୍ତୁ ମେସିନ୍ ଷ୍ଟେବଲ୍ ରହୁଛି। ମୁଁ ଏବେ ହାତରେ ବୁଲେଇବାକୁ ଚାହିଁବି, ବୁଲୁଛି। ଆଉ ଥରେ ବୁଲେଇବାକୁ ହାତରେ ଚାହିଁବି, ବୁଲୁଛି, ଷ୍ଟେବଲ୍। ମୁଁ ଏଠି କିଛି କରୁନି, ଖାଲି ଟିକେ ଏନର୍ଜି ତାକୁ ନେବାକୁ ଦେଉଛି ଏବଂ ମେସିନ୍କୁ ସିଧା କରିଦେଉଛି। ଦେଖନ୍ତୁ ଅଟୋମେଟିକ୍ ମୁଭ୍ କରିବା ଷ୍ଟାର୍ଟ କରୁଛି। ଏଇଟା କୁହନ୍ତି ନେଗେଟିଭ୍ ଏନର୍ଜି। ଯେତେବେଳେ ଗୋଟେ ଜିନିଷ ବହୁତ ବେଶୀ ବୃଦ୍ଧି ହେଇଯାଏ, ସେଠି ସେଟା ଅନ୍ତ ହୁଏ। ନଈ ବଢ଼ିଲେ ଛିଡ଼ିଏ। ଏ କଥା ସହିତ ଆପଣମାନେ ଅଛନ୍ତି ହୋମ ଶାନ୍ତିର ଫ୍ରେମ୍ରେ। ଜନ୍ମେଜୟ ବାବୁ, ଆମେ ଆପଣଙ୍କ ଚିଠି, ଆପଣଙ୍କ ଚିଠିର ପ୍ରତିଟି ଶବ୍ଦରେ ବିମୋହିତ ଏବଂ ସେ ଶବ୍ଦର ସ୍ୱର ଭିତରେ କେଉଁଠି ନା କେଉଁଠି ଆପଣଙ୍କ ବେଦନାର ଅଭିଷିକ୍ତ ସ୍ୱର, ତା ଭିତରେ ଆପଣଙ୍କର ଗୋଟେ କଥା ଥିଲା ଯେ ଘର ତିଆରି ହେଲା, ବାବାଙ୍କର ପାରାଲାଇଜ୍ ହେଇଗଲା। ମୁଁ ଆଉ ଗୋଟେ କଥା କହିବି ଏଇଠି, ସେ କଥାକୁ ତ ଯିବା। ଆପଣଙ୍କ ଘରେ ସମସ୍ତଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ବାହାରିଥିବ।
ମୋର ଅଛି, ବୋଉର ଅଛି।
ପୁରା ଘରକୁ ମୁଁ ଆନାଲିସିସ୍ କଲି, ପୁରା ଘରକୁ ବୁଲି ଦେଖିଲି। ଇଏ ଗୋଟେ ଅପୂର୍ବ ସୂତ୍ର। ଦର୍ଶକ ବନ୍ଧୁ, ଏ କଥାକୁ ମନେ ରଖନ୍ତୁ, ଆଜି ପର୍ଯ୍ୟନ୍ତ ଏମିତି ସୂତ୍ରର ଘର ଆମେ କେଉଁଠି ଦେଖିନେ, ଆଜି ଏଇଠି ଦେଖିଛେ। ଇଏ ଏମିତି ଏକ ସୂତ୍ରରେ ଆପଣ ଗୃହକୁ ନିର୍ମାଣ କରିଛନ୍ତି, ଏଥିରୁ ଓଡ଼ିଶାର ଯେତିକି ଜନସାଧାରଣ ହୋମ ଶାନ୍ତିକୁ ଭଲ ପାଆନ୍ତି, ସେମାନେ ଆପଣଙ୍କ ଘରୁ ବହୁତ କିଛି ଶିଖିବେ।
ଆଜ୍ଞା।
କାରଣ ଏମିତି ଗୋଟେ ଭୁଲ ସୂତ୍ରରେ ଆପଣ ଘର କରିଛନ୍ତି, ଯେଉଁ ସୂତ୍ରକୁ ସଜାଡ଼ିବା ତ ବହୁତ କଠିନ ଆମ ପାଇଁ। ଆପଣଙ୍କ ଘରେ ଆର୍ଥିକ ଦିଗ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବୋଲି ମୋତେ ଅନୁଭବ ହେଉଛି।
ସାର୍।
ଆପଣଙ୍କ ଘରର ଇନକମ୍ର ଅର୍ଦ୍ଧାଧିକ ଭାଗ ଆପଣଙ୍କ ଶାରୀରିକ ଅସୁସ୍ଥତାରେ ଯାଏ।
ଆଚ୍ଛା ସାର୍।
ଆଉ ଗୋଟେ ସୂତ୍ର ବତେଇବି। ବାହାଘର କେତେ ବର୍ଷ ହେଲା?
4 ବର୍ଷ, 5 ବର୍ଷ ହେବ, ଏଇ ମେ ମାସକୁ 5 ବର୍ଷ।
ବେଳେବେଳେ ଲାଗେନି ଯେ ଆମେ ପତି ପତ୍ନୀ କେହି କାହା କଥା ବୁଝିପାରୁନେ ବୋଲି?
ହଁ ସାର୍।
ମନ ହୃଦୟ ଯେମିତି ଗୋଟେ ମଣିଷର ଥାଏ, ସେମିତି ଗୋଟେ ଘରର ଥାଏ। ଏଇଠି ହୃଦୟ କ୍ଷେତ୍ର, ମନର କ୍ଷେତ୍ର ଛୋଟ,
ଆଜ୍ଞା।
ଖାଦ୍ୟର କ୍ଷେତ୍ର ପେଟ ବହୁତ ବଡ଼,
ଆଜ୍ଞା।
କିନ୍ତୁ ପାଦ ଆଉ ମସ୍ତକର କ୍ଷେତ୍ର ବହୁତ ଛୋଟ। ତାମାନେ ଖର୍ଚ୍ଚ ଯେତିକି ହେବା କଥା ଦ୍ୱିଗୁଣିତ ହେଉଛି,
ହଁ ସାର୍, ସେଇଟା।
କିନ୍ତୁ ସେଭିଙ୍ଗସର କଥା କିଛି ବି ନାହିଁ।
ନା ସାର୍।
ଇ ଜାଗା ଆପଣଙ୍କ ବାପାଙ୍କ ଜାଗା?
ହଁ ସାର୍, ଆମ।
କେତେ ପିଢ଼ିର ଜାଗା ଇଏ?
ମୁଁ ତ ଜାଣିବାରେ ବୋଧେ ଆମ ଜେଜେବାପା ବି ଏଇଠି ଥିଲେ, ତାଙ୍କ ବାପା ବି ସେ ଏଇଠି ଥିଲେ ବୋଲି ଜାଣିଛି।
କୁହନ୍ତି। ଆଚ୍ଛା, ଆପଣ କେତେ ଭାଇ ଭଉଣୀ?
ମୁଁ ଗୋଟେ, ମୁଁ ଆଉ ମୋ ଭଉଣୀ ଗୋଟେ ଆଉ।
ଭଉଣୀଙ୍କର ଆମେ ଦେଖୁଥିଲେ ଯେ ତାଙ୍କର ମେଣ୍ଟାଲିଟି ଏତେ ବେଶୀ ଠିକ୍ ନାହିଁ, ତ ସେଟା କେବେ ତାଙ୍କ ଛୁଆବେଳୁ ହେଇଛି ନା ଏବେ?
ଛୁଆ ବେଳୁ ସାର୍, ଛୁଆ ବେଳୁ।
ଆଚ୍ଛା, ମା ତ ଅଛନ୍ତି, ବାବାଙ୍କର ପାରାଲାଇଜ୍ ହେଲା, ଘର କଲା ପରେ ବାବାଙ୍କର ପାରାଲାଇଜ୍ ହେଲା, ଯେଉଁଟା ଆପଣ କହୁଥିଲେ।
ଆଜ୍ଞା।
ତେବେ ଆଉ ଗୋଟିଏ କଥାଟିଏ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁ ପୋଖରୀଟି ପଛରେ ଅଛି ସେଟା ଆପଣଙ୍କ ପୋଖରୀ ନୁହେଁ। ସେ ପୋଖରୀ ଯେତିକି ଅଛି ସେତିକି ନା ଆପଣ କିଛି ଜାଗା ପୋତିଛନ୍ତି ସେ ପର୍ଯ୍ୟନ୍ତ?
ନା ନା, ସେ ଆମେ କିଛି ପଚାରୁନୁ, ସେ ଜାଗା ସେତିକି।
ଯେତିକି ଜାଗା ସେତିକି ପୋଖରୀ। ପ୍ରଥମ ସୂତ୍ର ହେଲା ଯେ ଆପଣଙ୍କର ଉତ୍ତରାଭିମୁଖୀ ଘର, ଦକ୍ଷିଣ ପଟେ ପୋଖରୀ।
ଆଜ୍ଞା।
ଆପଣ ବାସ୍ତୁ ସୂତ୍ରକୁ ଯେତିକି ଯେତିକି ଫଲୋ କରିବା କଥା କରିକିରି ଘର କରିଛନ୍ତି, କିନ୍ତୁ ଆମ ପାଇଁ ସମସ୍ୟାଟା କ'ଣ କି ଆପଣଙ୍କ ଜାଗା ହିସାବରେ ଆପଣ ଘରଟି ନିର୍ମାଣ କରିଦେଲେ।
ଆଜ୍ଞା।
ଇଏ ଜାଗାକୁ ଆମେ ୟମବିଥି ବୋଲି କହେ, ଅଗ୍ନିବିଥି ବୋଲି କହେ। ଯେଉଁ ଜାଗାରେ ଉତ୍ତର ପୂର୍ବ କୋଣ ଉଚ୍ଚା ଥାଏ, ଦକ୍ଷିଣ ପୂର୍ବ କୋଣ ନିଚା ଥାଏ, ତାକୁ ଆମେ ୟମବିଥି, ଅଗ୍ନିବିଥି ଆଦି କଥାର ନାମକରଣ କରିଥାଏ। ତ ଆପଣଙ୍କର ଦକ୍ଷିଣ ପୂର୍ବରେ ଥିବା ପୋଖରୀର ସୂତ୍ର ଆପଣଙ୍କ ପାଇଁ ଠିକ୍ ନୁହେଁ।
ଆଜ୍ଞା।
ଦକ୍ଷିଣ ପୂର୍ବର ପୋଖରୀ ଥିଲେ ସଂଲଗ୍ନ ଘରେ ସର୍ପମାନଙ୍କର ଆବିର୍ଭାବ ବେଶୀ ହୁଏ।
ଆମର ଏଇ ଯେଉଁ ଏଇ ଘରଟା ସାର୍, ଯେତେବେଳେ ଏଇଠୁ ସେପଟକୁ କଲୁ, ତା ଭିତରୁ ବହୁତ ଛୋଟ ଛୋଟ ବୋଡ଼ା ସାପ ବହୁତ ଛୋଟ ଛୋଟ ବାହାରିଥିଲେ।
କାରଣ ମୋତେ ଫିଲ୍ ହେଲା ଯେ ଗୋଟେ ସାପର ଘର, ସାପର ଆସ୍ଥାନ ଭଳିଆ ଗୋଟେ ଜାଗା
ହୁଁ ହୁଁ।
ୟା ଭିତରେ ଥିଲା, ଯେଉଁଟା ଆପଣ କହୁଛନ୍ତି ବାହାରିଲେ ବୋଲି।
ହଁ, ବହୁତ ଛୋଟ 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 ସାପ ବହୁତ ବାହାରିଥିଲେ। ଯେତେବେଳେ ଆମେ ଲେବୁଲ୍ କଲୁ ଏଇଟାକୁ, ଏଇଟା ହାଇଟ୍ ହେଇକି ଥିଲା ପାଖାପାଖି 2 ଫୁଟ ଭଳିଆ। ଆମେ ଯେତେବେଳେ ଖୋଳିକି ତାକୁ ଇଏ କଲୁ, ତା ତଳୁ ପୁରା ବହୁତ ଛୋଟ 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 ସାପ ବହୁତ ବାହାରିଲେ ତା।
ଖାଲି ସାପ ବାହାରିଲେ ନା ଖପରା, ଅଙ୍ଗାର, ଭଙ୍ଗା ହାଣ୍ଡି ଏସବୁ ଜିନିଷ ବାହାରିଥିଲା?
ସେଇଟା ତ ମୋର ଲକ୍ଷ୍ୟ ନାହିଁ, କିନ୍ତୁ ଛୋଟ ଛୋଟ ସାପ ମୋର ମାନେ ବହୁତ ଲକ୍ଷ୍ୟ, ବହୁତ ବାହାରିଲା ତା ଭିତରୁ।
ମୁଁ ଏଇ କଥା ଆଉ ଗୋଟିଏ କଥା ଏଠି ଯୋଡ଼ିବି। ଯେତେବେଳେ ସର୍ପମାନଙ୍କର ଘରର ଠିକଣା ଆମକୁ ମିଳେ, ମୁଁ କହିବି ଦର୍ଶକ ବନ୍ଧୁ ଆପଣମାନଙ୍କୁ ଯେ ଆପଣ କହିବେ, ସାର୍ ଆପଣ କେମିତି ଜାଣିଲେ ଯେ ସାପ ଏଇଠି ଥିଲେ ବୋଲି? ଚିଠିରେ ଏକଥା ଆପଣ ଲେଖିଥିଲେ?
ନା ନା।
ଆପଣ ମୋ ସହିତ ସେୟାର କରିଛନ୍ତି?
ନା ନା।
ବାସ୍ତୁରେ ମାଟି କଥା କହେ, କାନ୍ଥ କଥା କହେ। ଜଣଙ୍କ ବେଡ଼ରୁମ୍ରେ ପଶିଗଲେ ସେ ବେଡ଼ରୁମ୍ କହିବ ଯେ ସ୍ୱାମୀ ସ୍ତ୍ରୀ କେମିତି ଅଛନ୍ତି। ଜଣଙ୍କ ଷ୍ଟଡି ରୁମ୍ରେ ପଶିଗଲେ ସେ ଷ୍ଟଡି ରୁମ୍ କଥା କହେ। ଘର ଭିତରେ ପଶିଲେ ଘର କଥା କହେ, ଯେଉଁଟା ଆମର ଅନୁଭବ ସିଦ୍ଧ କଥା। ଏଇ ଯେଉଁ ସାପମାନଙ୍କର ଆବିର୍ଭାବର କଥା ମୁଁ କହିଲି ଆପଣମାନଙ୍କୁ, ଏ ଯେଉଁ ବାସ୍ତୁରେ କୌଣସି ନା କୌଣସି ଜାଗାରେ ଏମିତି କିଛି ଜିନିଷ ଅଛି ଯେଉଁ ଜିନିଷର ପ୍ରଭାବ ମଧ୍ୟ ଆପଣମାନଙ୍କ ଉପରେ ପଡ଼ୁଛି। ଆଚ୍ଛା, ରାତିରେ ଶୋଇଲା ବେଳେ କିଛି ଶବ୍ଦ ନିଶବ୍ଦତାର ଆସର ଭିତରେ ଆପଣ ବାରିପଟେ, ଦାଣ୍ଡ ପଟେ, ଘର ଭିତରେ, ଛାତ ଉପରେ ଯେତେବେଳେ ଆପଣ ସାମ୍ନା କରିନଥିଲେ, ନୂଆ ନୂଆ କରୁଛନ୍ତି, ସେ ସମୟରେ କିଛି ଅନୁଭବ କରିଛନ୍ତି?
ନା, ସେମିତି କେବେ ଫିଲ୍ କରିନି।
ଜନ୍ମେଜୟ ବାବୁ, ମୁଁ ଯେଉଁ କଥାରୁ କଥା ଛାଡ଼ିଥିଲି ସେ କଥାକୁ ଆଉ ଥରେ ଆରମ୍ଭ କରିବି। ଆପଣ ଅନୁଭବ କରିନାହାନ୍ତି ଅଲଗା କଥା, ଘରେ କେହି କୁହନ୍ତି କି କିଛି ଶବ୍ଦ ନିଶବ୍ଦରେ?
ମୋ ସ୍ତ୍ରୀ କୁହେ ଯେ ସେଇଟା ଗୋଟେ କ'ଣ ଗୋଟେ ସାଉଣ୍ଡ ହେଉଛି, କ'ଣ ଗୋଟେ ମାଡ଼ ହେଲା ଭଳିଆ ସାଉଣ୍ଡ କି ଏମିତି କ'ଣ ଗୋଟେ ସାଉଣ୍ଡ ହୁଏ।
କୁହନ୍ତି?
ଆଜ୍ଞା।
ଆମେ ଠିକ୍ ସୂତ୍ରରେ ଅଛେ ଦର୍ଶକ ବନ୍ଧୁ। ମୁଁ କହିଛି ଯେ ଗୋଟେ ଭିନ୍ନ ସୂତ୍ର ଆଜି ଆପଣମାନେ ପାଇବେ। ଏ ମାଟି ସର୍ପମାନଙ୍କର ଭୂମି, ଯାହାର ପ୍ରମାଣ ଜନ୍ମେଜୟ ବାବୁ ଦେଲେ। ନିଶବ୍ଦତାର ଆସର ଭିତରେ ସଶବ୍ଦତାର କଥା ମଧ୍ୟ ଆପଣମାନେ ଶୁଣିଲେ। ଏବେ ଆଉ ଏକ ଭିନ୍ନ ସୂତ୍ର ମୁଁ ଦେବି। ମୁଁ ଆପଣଙ୍କୁ ପୁରା ଘର ବୁଲିଲି, ଆଗପଟ ସରୁ, ପଛପଟ ବି ସରୁ, ମଝି ଲମ୍ବା। ପେଟ ବଢ଼ିଲେ ମଣିଷର କ'ଣ ହୁଏ? ଯେତେ ପ୍ରକାର ଡିଜିଜ୍ ଅଛି, କୋଲେଷ୍ଟ୍ରଲଠୁ ଧରିକି ଯେତେ ପ୍ରକାର ଡିଜିଜ୍ ଅଛି ପୃଥିବୀର, ସବୁ ପେଟ ବଢ଼ିଲେ ହୁଏ। ସେଥିପାଇଁ ଆଜିକାଲି ଗୋଟେ ଚାଲିଛି ଯେ ପେଟ କେମିତି କମିବା। ତ ଆପଣଙ୍କ ଘରର ପେଟ ବଡ଼, ପାଦ ଛୋଟ, ମୁଣ୍ଡ ହେଉଛି ଛୋଟ। ଇଏ ହେଉଛି ଘରର କନଷ୍ଟ୍ରକ୍ସନ୍। ଯେଉଁ ଘରର ମୂର୍ଧନ୍ୟ ବଡ଼ ହୁଏ, ଏନଲାର୍ଜ ହୁଏ, ସେଠି ସମସ୍ତଙ୍କର ପେଟ ଜାତୀୟ ରୋଗ ହୁଏ, ଆଣ୍ଠୁଗଣ୍ଠି ଯନ୍ତ୍ରଣା ହୁଏ। ସେଇଠି ଆପଣ କେତେ ଜଣ ମଣିଷ ଅଛନ୍ତି, 3-4 ଜଣ ମଣିଷ, ତାଙ୍କ ଭିତରେ ବି ସମ୍ପର୍କ ଭଲ ରୁହେନି। ଯେତିକି ଆସେ ପେଟକୁ ନିଅଣ୍ଟ, ପେଟ ପରା ବଡ଼, ତେଣୁକରି ପେଟକୁ ନିଅଣ୍ଟ। ଯେଉଁଠି ଚାକିରି କରନ୍ତି ଦରମା ଗଣ୍ଡାକ ଆସିଲାକୁ ମାସ ଶେଷ କ'ଣ ମାସ ଅଧା ବେଳକୁ ପଇସା ନଥିବ। ତ ଇଏ ହେଉଛି ଲକ୍ଷଣ। ସେଇଥିପାଇଁ ମଝିକୁ ବଡ଼ କରନ୍ତିନି, ସାମ୍ନା ବଡ଼ କରନ୍ତି। ଯେଉଁପଟେ ଉତ୍ତର ପୂର୍ବ କୋଣ ବଡ଼ କରନ୍ତି, ବାକି କାନ୍ଥକୁ ସିଧା କରନ୍ତି, ପଛପଟକୁ ଛୋଟ କରନ୍ତି। ଇଏ ହେଉଛି ସୂତ୍ର। ଆଉ ଗୋଟିଏ ବଡ଼ ଭୁଲ ଯେଉଁଟା ଆପଣଙ୍କ ଘରରେ ବାବାଙ୍କର ପାରାଲାଇଜ୍ ହେବା ପାଇଁ ଦାୟୀ କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଭୁଲ ସୂତ୍ର ଭିତରେ ଅଛନ୍ତି, ଯେଉଁ ସୂତ୍ରକୁ ମୁଁ ସମାଧାନ କରିବି। ଯେତେବେଳେ ଘର ଆମେ ଲମ୍ବା ବହୁତ ଲମ୍ବା କରୁଛେ, ଚଉଡ଼ା ବହୁତ ଛୋଟ କରୁଛେ, ମାନେ ଧରନ୍ତୁ 60 ଫୁଟ ଲମ୍ବା ଘର ମୋଟେ 15 ଫୁଟ ଚଉଡ଼ା, ଇଏ ବୋଧେ 20 ଫୁଟ ଖଣ୍ଡେ ଚଉଡ଼ା ହେବ।
ଆଉ ଦାଣ୍ଡ ଯୋଉଟା 17 ଫୁଟ ଅଛି।
ବାସ୍ 20 ଫୁଟ ଭିତରେ ଅନୁମାନରେ ଆମେ କହୁଛେ, ଲମ୍ବା ମିନିମମ୍ 60 ଫୁଟ ଖଣ୍ଡେ ହେବ।
ହଁ ସାର୍।
60 ମାନେ ଅଧା ବି ନୁହେଁ। ଆପଣ ଯେଉଁଠି ସିଡ଼ି କରିଛନ୍ତି ସେଟା ହେଉଛି ଘରର ମଝି। ତା ମାନେ ଦାଣ୍ଡରୁ 20-25 ଫିଟ୍, ପଛରୁ 20-25 ଫିଟ୍, ମଝାମଝି ଏରିଆରେ 10 ଫୁଟ ଭିତରେ ସିଡ଼ି କରିଛନ୍ତି। ଆଚ୍ଛା, ଆମେ ଯେତେବେଳେ ବ୍ରହ୍ମକ୍ଷେତ୍ର ଟାଣେ, କର୍ଣ୍ଣର ଟୁ କର୍ଣ୍ଣର ଯେତେବେଳେ ଆମେ ସଂଲଗ୍ନ କରିବା, ଆପଣଙ୍କ ସିଡ଼ି ହେଉଛି ବ୍ରହ୍ମକ୍ଷେତ୍ରରେ। ଏ ଘରର ପେଟ ବଡ଼, ନାଭି କ୍ଷେତ୍ର ବଡ଼, ତା ସହିତ ବ୍ରହ୍ମକ୍ଷେତ୍ରରେ ସିଡ଼ି। ସିଡ଼ିକୁ କେବେ ମିଡିଲ୍ ଷ୍ଟେଜ୍ରୁ ଷ୍ଟାର୍ଟ କରିବେନି। ଦର୍ଶକ ବନ୍ଧୁ, ଏ କଥାକୁ ମନେ ରଖିବେ। ମଝିରୁ କେବେ ସିଡ଼ିର ଷ୍ଟେପ୍କୁ ଷ୍ଟାର୍ଟ କରିବେନି, ଗୋଟେ କାନ୍ଥରୁ ଷ୍ଟାର୍ଟ କରିବେ। ଯଦି ଏ ସିଡ଼ି ଗୋଟେ କାନ୍ଥରୁ ଷ୍ଟାର୍ଟ ହେଇଥାନ୍ତା, ତାହେଲେ ବ୍ରହ୍ମକ୍ଷେତ୍ରର ଦୋଷ 20ରୁ 30% ପଡ଼ିଥାନ୍ତା। ନାଇଁ, ଯଦି ସିଡ଼ିଟାକୁ ଆପଣ ସିଧା ସାଉଥ୍ ୱେଷ୍ଟ ଜୋନ୍କୁ ନେଇଯାଇଥାନ୍ତେ ତାହେଲେ ବି ଚଳିଥାନ୍ତା। ସିଡ଼ି ଦକ୍ଷିଣ ପୂର୍ବରେ ନାହିଁ, ଉତ୍ତର ପୂର୍ବରେ ନାହିଁ, କିନ୍ତୁ ବ୍ରହ୍ମକ୍ଷେତ୍ରରେ ଅଛି, ଯେଉଁଠି ରହିବା କଥା ନୁହେଁ। ମୂର୍ଧନ୍ୟ ବଡ଼, ଆଗପଟ ଛୋଟ, ପଛପଟ ବି ଛୋଟ, ବ୍ରହ୍ମକ୍ଷେତ୍ରରେ ସିଡ଼ି। ଏବଂ ଏ ମାଟି ହେଉଛି ନାଗ ବା ସର୍ପର କ୍ଷେତ୍ର ବୋଲି ମୋତେ ସ୍ମେଲ୍ ଯାହା ଅନୁଭବ ହେଲା। ଇଏ ସବୁଯାକର ପ୍ରତିକାର ପ୍ରଥମେ କରିବା ଦରକାର। କରିସାରିଲା ପରେ ହିଁ ଆମେ ଗୋଟେ ସହଜ ଆଉ ସରଳ ଜୀବନଟିଏ ଜିଇପାରିବା। ପ୍ରତିକାର ଆରମ୍ଭ କରିବା। ଉତ୍ତର ପୂର୍ବ ଛୋଟ, ଦକ୍ଷିଣ ପୂର୍ବ ଛୋଟ, ଉତ୍ତର ବାହୁ ଛୋଟ, ଦକ୍ଷିଣ ବାହୁ ଛୋଟ, ମଝି ଷ୍ଟେଜ୍ ହେଉଛି ବଡ଼। ପ୍ରତିକାର କ'ଣ ହେବ ନା, ଆମେ ବୃଦ୍ଧି କରେଇବା ସାମ୍ନାକୁ ଆଉ ପଛକୁ। ଆଚ୍ଛା, ଆମେ ଦୁଇପଟେ ଯେହେତୁ ଘର ହେଇଯାଇଛନ୍ତି, ତାକୁ ତ ବୃଦ୍ଧି କରିପାରିବାନି। କ'ଣ କରିବା ନା, ସେ କ୍ଷେତ୍ରକୁ ଉର୍ଜାବାନ କରେଇବା। କେମିତି ଉର୍ଜାବାନ କରେଇବା? ଦାଣ୍ଡ ଦୁଆରେ ଯେଉଁଠି ଆପଣ ଘର ଆରମ୍ଭ କରିଛନ୍ତି, ସେଇ ଜାଗାରେ ଗୋଟେ ତମ୍ବାର କଳସ ନେବେ। ତମ୍ବାର କଳସ ଭିତରେ ଆପଣ ଗୋଟେ ରୂପାର ପାତିଆରେ ଗୋଟେ ଯନ୍ତ୍ରଟେ ବନେଇବେ। ରୂପାର ପାତିଆରେ ଯେମିତି ଯନ୍ତ୍ର ବନା ହୁଏ, ଗୋଟେ ରୂପାର ପାତିଆଟେ ବନେଇବେ। ଅଠୁ କ୍ଷ ପର୍ଯ୍ୟନ୍ତ ପ୍ରତିଟି ଲେଟରକୁ ସେ ରୂପା ପାତିଆ ଉପରେ ଲେଖିବେ। ଗୋଟେ ପଟ ସାଇଡ଼୍ରେ, ପଛପଟ ସାଇଡ଼୍ରେ ଆପଣ ଗାୟତ୍ରୀ ମନ୍ତ୍ର ଲେଖିବେ। ଯେଉଁ ଲୋଟା ଭିତରେ ପଞ୍ଚତୀର୍ଥ ଜଳ, ଗଙ୍ଗା ଜଳ, ଆପଣଙ୍କ ଗାଁ ଠାକୁରାଣୀଙ୍କର ଗାଧୁଆ ପାଣି, ବଜରଙ୍ଗବାଲିଙ୍କର ପାଦ ଧୁଆ ପାଣି, ଆପଣଙ୍କର ବୃଷଭଙ୍କର ଗାଧୁଆ ପାଣି, ନଈ ବାଙ୍କ ଜାଗାର ପାଣି, ଏ ସମସ୍ତଙ୍କୁ ଏକାଠି କରିକି ସେ ଲୋଟା ଭିତରେ ରଖିକିରି ସେ ଯନ୍ତ୍ରଟିକୁ ଅବସ୍ଥାପିତ କରିକିରି ଉତ୍ତର ପୂର୍ବ କୋଣରେ ତାକୁ ପୋତି ଦେବେ। ସେଟା ସ୍ଥିର ଭାବରେ ରହିଲା। ସେଇ କୋଣରେ ଗୋଟେ ଏକ୍ୱାରିୟମ୍ ନିହାତି ରଖିବେ ସବୁବେଳେ। ଇଏ ତ ତଳେ ପୋତା ହେଲା, ଉପରେ ଗୋଟେ ସୋରେଇରେ, ମାଟି ସୋରେଇରେ ପାଣି ଟିକେ ରଖିବେ। ଉତ୍ତର ପୂର୍ବ କୋଣରେ ଗୋଟେ ଉପରେ ଛାତ ଉପରେ ଗୋଟେ ଜାଗାଟିଏ କରିବେ, ସେଥିରେ ସବୁବେଳେ ପାଣି ରଖିବେ, ଯେମିତି ଚଢ଼େଇମାନେ ପିଇପାରିବେ। ସେ ଜାଗାରେ ଆପଣ ସବୁଦିନ କିଛି ଖାଦ୍ୟ ପକାଇଦେବେ, ଚଢ଼େଇମାନେ ଆସି ସେ ଖାଦ୍ୟକୁ ଖାଇପାରିବେ। ତାହେଲେ ସେ ଜାଗା ଉର୍ଜାବାନ ହେବ, ସେ ବୃଦ୍ଧି ଦୋଷ, କ୍ଷୟ ଦୋଷ ନଷ୍ଟ ହେବ। ଦକ୍ଷିଣ ପୂର୍ବରେ କ'ଣ କରିବେ? ଗୋଟେ ବସାଟେ ବନେଇବେ, ଯେମିତି ଚଢ଼େଇମାନେ ତାପରେ ବସିପାରିବେ। ଗୋଟେ କ୍ରସ୍ କରିକି ଗୋଟେ ବସାଟେ ବନେଇବେ। ସେଇ କୋଣରେ ଗୋଟେ ରେଡ୍ କଲର୍ ଲାଇଟ୍ଟେ ସବୁବେଳେ ଜାଳିବେ। ଲିମ୍ବ ଗଛ ଗୋଟେ କୁଣ୍ଡରେ ସେଇ କୋଣରେ ଥୋଇଦେବେ। ଲିମ୍ବ ଗଛ ଦକ୍ଷିଣ ପୂର୍ବର ଦୋଷକୁ ନଷ୍ଟ କରେ ବୋଲି ବାସ୍ତୁ କହେ। ତ ଗୋଟେ କୁଣ୍ଡରେ ଲିମ୍ବ ଗଛକୁ ଦକ୍ଷିଣ ପୂର୍ବ କୋଣରେ ରଖିବେ। ଦକ୍ଷିଣ ପଶ୍ଚିମ ଦିଗରେ ପ୍ରତିକାର କରିବାର ବହୁତ ଆବଶ୍ୟକତା ଅଛି, କାରଣ ବ୍ରହ୍ମକ୍ଷେତ୍ରରେ ଯେଉଁ ସିଡ଼ି ହେଲା, ଦକ୍ଷିଣ ପୂର୍ବ ଦକ୍ଷିଣ ପଶ୍ଚିମ କୋଣ ଫାଙ୍କା ହେଇଗଲା। ଦକ୍ଷିଣ ପଶ୍ଚିମ କୋଣ ଫାଙ୍କା ହେଇଗଲେ ଆପଣଙ୍କ ରିଲେସନସିପ୍ ତ ନଷ୍ଟ ହେଇଯିବ। ଆପଣମାନେ କେହି କାହା କଥା ବୁଝିପାରିବେନି, ଜଣେ ଜଣଙ୍କୁ ଆଲିଗେସନ୍ କରିବା ଷ୍ଟାର୍ଟ କରିବ, କାରଣ ସେଇଟା ହେଉଛି ଅନ୍ଧାରର କ୍ଷେତ୍ର। ତ ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ନିହାତି ପାଣି ଟାଙ୍କିଟିଏ ରଖନ୍ତୁ। କେତେ ହାଇଟ୍ରେ ରଖିବେ ନା ଆପଣଙ୍କ ସିଡ଼ିର ଘରର ଉଚ୍ଚତା ଯେତିକି ଅଛି ସେତିକି ଉଚ୍ଚତାରେ ମିନିମମ୍ ପାଣି ଟାଙ୍କିଟିଏ ରଖିବେ। ଏବେ ଆମେ ଆସିବା ମୂଳ କଥାକୁ। ବ୍ରହ୍ମକ୍ଷେତ୍ରରେ ସିଡ଼ି କରିଛନ୍ତି, ତାର ପ୍ରୋଟେକ୍ସନ୍ ଦରକାର। କ'ଣ ପ୍ରୋଟେକ୍ସନ୍ କରିବେ ନା ସିଡ଼ି ତଳ ଖୋଳିବେ। ସିଡ଼ି ତଳ ଖୋଳିକି ଗୋଟିଏ ତମ୍ବା ଲୋଟାରେ 108 ଗୋମତୀ ଚକ୍ର, 108 ହଳଦିଆ କଉଡ଼ି, 108 ବାଲିଗେରଡ଼ା ପଥର, ଏ ସମସ୍ତ ଦ୍ରବ୍ୟକୁ ଆପଣ ଗୋଟିଏ ତମ୍ବା ଲୋଟା ଭିତରେ ରଖିବେ ଏବଂ ତାକୁ ସାମ୍ନାରେ ରଖି ନିଜେ 21 ଥର ହନୁମାନ ଚାଲିସାର ପାଠ କରିବେ, ଗୋଟିଏ ଥର ସୁନ୍ଦରାକାଣ୍ଡର ପାଠ କରିବେ। ଏଟାକୁ ଗୃହକର୍ତ୍ତା ନିଜେ କରିବେ ଏବଂ କହିବେ, ବୀର ବଜରଙ୍ଗବାଲିଙ୍କୁ ଆବାହନ କରିବେ, କହିବେ ଯେ ଆପଣ ଇଏ ବସ୍ତୁମାନଙ୍କ ଭିତରେ ଏମିତି ଉର୍ଜା ଭରନ୍ତୁ ଯେମିତି ମୋର ସମଗ୍ର ସିଡ଼ିର ଭାରାକୁ ଇଏ ବହନ କରିପାରିବେ। କାରଣ ଭାରା ବହନ କରିବାରେ ହନୁମାନଜୀଙ୍କୁ କିଏ ଟପି ପାରନ୍ତିନି। ଗନ୍ଧମାର୍ଦ୍ଦନ ପର୍ବତକୁ ଏମିତି ଧରି ପଳେଇ ଆସିଥିଲେ। କରିସାରିଲା ପରେ ସେ ଢାଳଟିକୁ ଆପଣ ସିଡ଼ି ତଳେ ପୋତିଦେବେ। ସିଡ଼ିର ପୁରା ଭାରଟା ସେଇଠିକୁ ପଳେଇ ଆସିଲା, ଆପଣଙ୍କ ଉପରେ ଆଉ ସିଡ଼ିର ଭାରା ପଡ଼ିବନି। ଆଉ ଗୋଟିଏ ସୂତ୍ର, ସିଡ଼ି ଘର ଯେଉଁ ପରିଧି ଭିତରେ କରିଛନ୍ତି ସେ ପରିଧିକୁ ଆପଣ କୌଣସି ଇଲେକ୍ଟ୍ରିସିଆନକୁ ଡାକିବେ, ତଳେ ଗୋଟେ ଡ୍ରିଲ୍ ସେ ବନେଇବ, ଗୋଟେ ପୁରା ଗୋଟେ ୟୁ ସେପ୍ର ବା ଗୋଟେ ହାଫ୍ ସ୍କୋୟାରର। ଆପଣ କ'ଣ କରିବେ ନା ତମ୍ବା ତାର, ଯେତେ ମୋଟା ତମ୍ବା ତାର ଆପଣ ବ୍ୟବହାର କରିପାରିବେ ସେତେ ଭଲ, ମିନିମମ୍ 2.5 mm ସିଧା କରିକି ଆପଣ ପୋତିଦେବେ। ସିଡ଼ିଟା ଗୋଟେ କ୍ଷେତ୍ରରେ ବନ୍ଦୀ ହେଲା। ସିଡ଼ି ତଳେ ଆପଣ ଯେକୌଣସି ଇନଡୋର୍ ପ୍ଲାଣ୍ଟ ଲଗେଇ ପାରିବେ। ଇଏ ଗଲା ଆଉ ଗୋଟିଏ ଦିଗ। ଆଉ ଗୋଟିଏ ଦିଗକୁ ଯିବା, ସର୍ପକ୍ଷେତ୍ର ଭୂମି। ଏଇଟା ବହୁତ ରେୟାର ମିଳେ। ଭୂମିର ବାସ୍ନାରୁ ହିଁ ମୁଁ ଜାଣିପାରିଲି ଯେ ଏଇଠି ସର୍ପମାନେ ଅବସ୍ଥାନ କରୁଥିଲେ ବୋଲି। କ'ଣ କରିବେ? ପତି ପତ୍ନୀ ଉଭୟ ମିନିମମ୍ 5ଟି ମହାଦେବଙ୍କ ମନ୍ଦିରରେ ଗୋଟିଏ ଗୋଟିଏ ସଂକ୍ରାନ୍ତିରେ ଦୁଇ ଦୁଇଟି ନାଗ ଅର୍ପଣ କରିବେ, ଜୀବନ୍ୟାସ କରିକି ଜୀବନ୍ୟାସ କରିବେ, ଅର୍ପଣ କରିବେ। 5ଟି ମହାଦେବ ମନ୍ଦିରରେ 5ଟି ସଂକ୍ରାନ୍ତି। ନାଗ କିଣିଲା ବେଳେ ବାର୍ଗେନିଂ କରିବେନି, ଯେତେବେଳେ ପୂଜାରୀ ପୂଜା କରୁଛନ୍ତି ତାଙ୍କ ସହିତ ବାର୍ଗେନିଂ କରିବେନି, ଏଇଟାକୁ କରିବେ। ଆପଣଙ୍କ ଘରେ ଶିବଲିଙ୍ଗର ସ୍ଥାପନ କରିବେ, ତାହା ପାରଦ ଶିବଲିଙ୍ଗ ହଉ ନହେଲେ ପଥର ଶିବଲିଙ୍ଗ ହଉ, କିନ୍ତୁ ବୃଦ୍ଧାଙ୍ଗୁଳି ପରିମିତ, ବୃଦ୍ଧାଙ୍ଗୁଳିଠୁ ବଡ଼ ହେବନି। ପ୍ରତ୍ୟେକ ସଂକ୍ରାନ୍ତିରେ ଆପଣ ଯେଉଁ ଶିବଲିଙ୍ଗ ସ୍ଥାପନ କରିବେ, ପଞ୍ଚାମୃତର ସ୍ନାନ କରାଇବେ ସେ ଶିବଲିଙ୍ଗକୁ। ଘର ଭିତରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ ହେବା ଦରକାର। ମ୍ୟାଡ଼ାମ୍ କରନ୍ତୁ, ଆପଣ କରନ୍ତୁ, ଘରେ ଯିଏ କରନ୍ତୁ, ପୂଜା କଲାବେଳେ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରାଇଦେବେ। ଏସବୁ କଥା ପରେ ଆଉ ଗୋଟେ ସୂତ୍ର ମୁଁ ଆପଣଙ୍କୁ ବତେଇବି, ବିଷ୍ଣୁ ସହସ୍ର ନାମ। ଏବଂ ବିଷ୍ଣୁ ଯେଉଁ ଚିତ୍ରରେ ଗରୁଡ଼ଙ୍କ ଉପରେ ଅବସ୍ଥାପିତ ହେଇଛନ୍ତି, ବସିଛନ୍ତି ଗରୁଡ଼ଙ୍କ ଉପରେ, ସେ ଚିତ୍ରକୁ ନିହାତି ଭାବେ ଠାକୁର ଘରେ ରଖିବେ, ପୂଜା କରିବେ ସର୍ପଦୋଷକୁ ନଷ୍ଟ କରିବା ପାଇଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଜନ୍ମେଜୟ ବାବୁ ଥିଲେ ମୋ ସହିତ। ଆମର କର୍ତ୍ତବ୍ୟ ଶେଷରେ ପଚାରି ନେବା, ଆଉ କ'ଣ ବାକି ରହିଲା, ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି?
ଆମର ତ ସେ ଗୋଟେ ମୁଖ୍ୟ ଜିନିଷ ଥିଲା ଯେ ଯେମିତି ସମସ୍ତଙ୍କ ଦେହ ଟିକେ ଭଲ ରହିବ, ସେଇଟା ହେଉଛି ମୁଖ୍ୟ।
ବାସ୍, ଆମେ ତାର ସମାଧାନର ସୂତ୍ର ଆପଣଙ୍କୁ ବତେଇ ସାରିଛୁ। ଏବେ ଆପଣମାନଙ୍କ ପ୍ରାପ୍ତି ସ୍ୱୀକାର କରିବାର ସମୟ, କେଉଁମାନେ ଆମକୁ ଭଲ ପାଇବାର ପତ୍ର ଦେଇଛନ୍ତି ସେମାନଙ୍କ ନାଁ ପଢ଼ିବାର ସମୟ।
ଅନେକ ଚିଠିମାନଙ୍କ ଭିତରୁ 10ଟି ଚିଠି। ବିଚିତ୍ର ନାରାୟଣ ଜଗତସିଂହପୁର, ଚନ୍ଦନ କୁମାର ସାହୁ ଭୁବନ ଢେଙ୍କାନାଳ, ଜୟଲକ୍ଷ୍ମୀ ପ୍ରଧାନ ପାରାଦୀପ ଜଗତସିଂହପୁର, ଅନିଲ କୁମାର ପଣ୍ଡା ସରକପାଟଣା ଢେଙ୍କାନାଳ, ଦେବବ୍ରତ ପରିଡ଼ା କେନ୍ଦ୍ରାପଡ଼ା, ଅଞ୍ଜନା ପାତ୍ର ସଦର କେଉଁଝର, ଉପେନ୍ଦ୍ର ସାହୁ ରେମୁଣା ବାଲେଶ୍ୱର, ଅରୁଣ କୁମାର ବାଲ ରାଜନଗର କେନ୍ଦ୍ରାପଡ଼ା, ରଘୁନାଥ ଦାସ ଚୌଦ୍ୱାର କଟକ, ମାନସ ରଞ୍ଜନ ସାହୁ ନରସିଂହପୁର କଟକ। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଦେଖନ୍ତି ଓମ୍ ଶାନ୍ତିକୁ ଏବଂ ଚିଠି ଲେଖିଛନ୍ତି। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ, କିନ୍ତୁ ସମୟ ଆଉ ସୁଯୋଗକୁ ଅପେକ୍ଷା। ସମୟ ହେଇସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆଉ ଜଣେ ନୂଆ ମଣିଷ, ନୂଆ ଦୁଃଖ, ନୂଆ ସୁଖର ସୂତ୍ର ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
Supported by
Hi-Tech Medical College, Bhubaneswar.